ଜାଗା ମିଶନ ନେଇ ଦ୍ୱନ୍ଦ୍ୱ ଦୂର କଲେ ବିଏମ୍ସି କମିଶନର। 3 ଦିନ ନୁହେଁ, 6 ମାସରେ କିସ୍ତି ସୁଝିବେ ହିତାଧିକାରୀ। ହିତାଧିକାରୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। 323 ବର୍ଗ ମିଟର ମଧ୍ୟରେ ଜମି ନେଇଥିବା ହିତାଧିକାରୀଙ୍କୁ ମାଗଣାରେ ଜମି ଦିଆଯିବ। ଯେଉଁମାନେ ଅଧିକ ନେଇଛନ୍ତି, ସେମାନେ ବେଞ୍ଚମାର୍କ ମୂଲ୍ୟର 5% ହିସାବରେ ଟଙ୍କା ପୈଠ କରିବେ। ଏଥିପାଇଁ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଛି। ଜମିକୁ ନେଇ ଯାହାର ସନ୍ଦେହ ରହିଛି, ତାହା ଦୂର କରିବ ସ୍ୱତନ୍ତ୍ର ଟିମ୍। ଜମି ପଟ୍ଟା ଦେଖାଇ ବ୍ୟାଙ୍କରୁ ଋଣ ନେଇପାରିବେ ହିତାଧିକାରୀ। ସେହିପରି ବହୁତ ବିଜୁ ଆଦର୍ଶ କଲୋନୀ ରହିଛି, ଯେଉଁଥିରେ ବାହାର ଲୋକେ ପ୍ରବେଶ କରୁଛନ୍ତି। ସର୍ଭେ ମୁତାବକ 51,000 ପଟ୍ଟା ବିଏମ୍ସି ଓ ଜାଗା ମିଶନ ମିଳିତ ଭାବେ କରିଛି। ଅକ୍ଟୋବରରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବାକୁ ଯାଉଥିବା ବେଳେ ଅବଶିଷ୍ଟ ଲୋକଙ୍କୁ ପଟ୍ଟା ପ୍ରଦାନ କରାଯିବ।
ଯେତିକି ଜାଗା ମିଶନର ପ୍ରୋସିଜର ଅଛି, survey, drone survey, then physical survey, then verification, then SDA discussion, then proclamation, then ପଟ୍ଟା ତିଆରି, ଆମିନ ଦ୍ୱାରା କେତେ ଏରିଆ ଅଛି ସେ ନାପିକେ, ଏ ସବୁ ପ୍ରୋସିଜର ହେଇକି 51,000 ପଟ୍ଟା ବିଏମସି ତିଆରି କରିଛି। ବିଏମସି और ଜାଗା ମିଶନ ମିଶିକେ 383 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ପଟ୍ଟା ମାଗଣାରେ ମିଳିବ। और जो ସରପ୍ଲସ୍ ଲ୍ୟାଣ୍ଡ ଅଛି up to 484 square feet, ତାକୁ 5% ପ୍ରିମିୟମ ଦେବା ପଡ଼ିବ, 5% ସେ ଏରିଆର ବେଞ୍ଚମାର୍କ ଭ୍ୟାଲ୍ୟୁକୁ ନେଇକି।